ଭାରତ ଗସ୍ତରେ ଆସୁଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ତାଙ୍କ ପତ୍ନୀ ମେଲାନିଆ। ରାଷ୍ଟ୍ରପତି ଟ୍ରମ୍ପଙ୍କୁ ସ୍ୱାଗତ କରିବା ପାଇଁ ପୂରା ଦମରେ ଲାଗିପଡ଼ିଛନ୍ତି ସରକାର। ରାଷ୍ଟ୍ରପତି ଟ୍ରମ୍ପ 24 ତାରିଖ ସୋମବାର ଦିନ 12ଟାରେ ଅହମ୍ମଦାବାଦର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଆନ୍ତର୍ଜାତୀୟ ଏୟାରପୋର୍ଟରେ ପହଞ୍ଚିବେ। ଅହମ୍ମଦାବାଦ ଏୟାରପୋର୍ଟରେ ରାଷ୍ଟ୍ରପତି ଟ୍ରମ୍ପଙ୍କ ଜୋରଦାର ସ୍ୱାଗତର ଆୟୋଜନ କରାଯାଇଛି। ଏୟାରପୋର୍ଟରୁ 10 କିଲୋମିଟର ଯାଏଁ ଅହମ୍ମଦାବାଦରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ରୋଡ୍ ଶୋରେ ସାମିଲ ହେବେ। ଅନ୍ୟ ଦେଶର ରାଷ୍ଟ୍ରପତିଙ୍କ ସବୁଠୁ ଲମ୍ବା ରୋଡ୍ ଶୋ ପର୍ଯ୍ୟାୟରେ ଏହା ହେବ ଦେଶର ପ୍ରଥମ ରୋଡ୍ ଶୋ। ରୋଡ୍ ଶୋରେ ତାଙ୍କୁ ସ୍ୱାଗତ ପାଇଁ 1 କୋଟି ଲୋକ ଆସିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଟ୍ରମ୍ପ। ଏହାପରେ ଟ୍ରମ୍ପ ବିଶ୍ୱର ସର୍ବବୃହତ୍ ଷ୍ଟାଡିୟମ ମୋଟେରାରେ ଆୟୋଜିତ ନମସ୍ତେ ଟ୍ରମ୍ପ କାର୍ଯ୍ୟକ୍ରମରେ ସାମିଲ ହେବେ। ଟ୍ରମ୍ପଙ୍କ ଗସ୍ତକୁ ନଜରରେ ରଖି ଅହମ୍ମଦାବାଦ ସହରକୁ ସୁନ୍ଦର ଭାବରେ ସଜାଯାଇଛି। 28ଟି ମଞ୍ଚରେ ସାଂସ୍କୃତିକ କାର୍ଯ୍ୟକ୍ରମର ଝଲକ ଦେଖିବାକୁ ମିଳିବ। ଟ୍ରମ୍ପଙ୍କ ଆଗମନ ପାଇଁ କଡ଼ା ସୁରକ୍ଷାର ବନ୍ଦୋବସ୍ତ କରାଯାଇଛି। ସମ୍ବେଦନଶୀଳ ଜାଗାରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ପ୍ରସିଦ୍ଧ ଗାୟକ କୈଳାସ ଖେରେଙ୍କ ଜୟ ଜୟ ଧ୍ୱନିରେ ମୋଟେରା ଷ୍ଟାଡିୟମ ପ୍ରକମ୍ପିତ ହେବ। 150 ମିନିଟ୍ ଅହମ୍ମଦାବାଦରେ ରହିବା ପରେ ଆଗ୍ରା ଅଭିମୁଖେ ଯାତ୍ରା କରିବେ ଟ୍ରମ୍ପ। ସେଠାରେ ସୂର୍ଯ୍ୟାସ୍ତ ପୂର୍ବରୁ ଏକ ଘଣ୍ଟା ତାଜମହଲରେ କଟାଇବେ। ଆଗ୍ରାରୁ ସେ ଦିଲ୍ଲୀ ଯିବେ ଏବଂ ଚାଣକ୍ୟପୁରୀର ହୋଟେଲ ମୌର୍ଯ୍ୟରେ ରହିବେ। 25 ତାରିଖ 10ଟା ବେଳେ ରାଷ୍ଟ୍ରପତି ଭବନରେ ଟ୍ରମ୍ପ ଓ ତାଙ୍କ ପତ୍ନୀ ମେଲାନିଆକୁ ସ୍ୱାଗତ କରାଯିବାର କାର୍ଯ୍ୟକ୍ରମ ରହିଛି। ସେଠାରେ ଭାରତର ରାଷ୍ଟ୍ରପତି ରାମନାଥ କୋବିନ୍ଦ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପସ୍ଥିତିରେ ସେମାନଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବ। ଟ୍ରମ୍ପଙ୍କ ଗସ୍ତ ଭାରତ ଓ ଆମେରିକା ସମ୍ପର୍କକୁ ଆହୁରି ସୁଦୃଢ଼ କରିବ ବୋଲି ଆଶା କରାଯାଉଛି। Bureau report, Takshak news.